ହରିଚନ୍ଦନପୁର:ଆବାସ ଅନିୟମିତତାକୁ ନେଇ ବିଜେପି ତରଫରୁ ବ୍ଲକ ସମ୍ମୁଖରେ ଅନଶନ ଆରମ୍ଭ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଆଜି ହରିଚନ୍ଦନପୁର ବ୍ଲକ ସମ୍ମୁଖରେ ହରିଚନ୍ଦନପୁର ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ତାଲିକାରୁ ବାଦ ପଡ଼ିଥିବା ପ୍ରକୃତ ହିତାଧିକାରୀଙ୍କ ନାମ ପଞ୍ଜୀକୃତ ଦାବିରେ ଭାରତୀୟ ଜନତା ପାର୍ଟି ତରଫରୁ ଅନଶନ କାର୍ଯ୍ୟକ୍ରମରେ ତେଲକୋଇ ନିର୍ବାଚନ ମଣ୍ଡଳୀର ନେତା, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଧାୟକ ଧନୁଜୟ ସିଧୁ ଏବଂ ଭାରତୀୟ ଜନତା ପାର୍ଟି ବରିଷ୍ଠ ନେତୃବୃନ୍ଦଙ୍କ ସହଯୋଗରେ ଆଜି ହରିଚନ୍ଦନପୁର ବ୍ଲକ ସମ୍ମୁଖରେ ପ୍ରକୃତ ପିଏମ୍ୱାଇ ହିତାଧିକାରୀଙ୍କ ନାମ ପଞ୍ଜୀକୃତ ପାଇଁ ଦାବି ରଖିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଶ୍ରୀ ସିଧୁ ପ୍ରକାଶ କରିଛନ୍ତି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।